ଆମର ଆଜ୍ଞା ଏଠି ରିଟେଲ ପଏଣ୍ଟରେ ଆପଣଙ୍କର କେତେ ରହୁଛି, ରିଟେଲ ପ୍ରାଇସ୍ରେ ବିକ୍ରି ହେଉଛି ନା ନାହିଁ, ଆପ୍ରୋପ୍ରିଏଟ୍ ରେଟ୍ଟା ସେଇଟାକୁ ଦେଖୁଛୁ। ଏନସିଓର କରୁଛୁ ଯେ ସେମାନେ ଇନଭଏସ୍ଟା ପ୍ରଡ୍ୟୁସ୍ ଯେମିତି ହେଲେ କରିବେ। ଆଜି ତ ସକାଳୁ 20-25 ଟ୍ରକ୍ ଆସିଛି, ବୁଝୁଛୁ ନା ନାହିଁ? ତେଣୁ ସେଇ ହିସାବରେ ଆଳୁର କିଛି ଡେଫିସିଟ୍ ନାହିଁ, ସଫିସିଏଣ୍ଟ ଆଳୁ ଆଭେଲେବୁଲ୍ ଅଛି।
ଆମର 5 ଟଙ୍କା 6 ଟଙ୍କା ଲାଭରେ ବିକୁଛୁ। ଏବେ ପରିସ୍ଥିତି ଯେତେବେଳେ ଖରାପ ଅଛି, ଆମେ ସେ ଅନୁସାରେ ସରକାରଙ୍କ କଥା ମାନିକି ଆମେ ବିକୁଛୁ। ମନ୍ତ୍ରୀ କହିଦେଲେ, ଏମିତି କହିଦେଲେ, କିନ୍ତୁ ସେଇଟା 30 ଟଙ୍କା ବିକ୍ରି ହେଇପାରିବନି। ଏବେ ଆଳୁ ପଶ୍ଚିମବଙ୍ଗରେ ତ ଆଳୁ 2500 2600 ଟଙ୍କା କୁଇଣ୍ଟାଲ, ଆଉ ଏଠି କେମିତି 30 ଟଙ୍କା ବିକ୍ରି ହେବ? ତାପରେ ଏବେ ବନ୍ଦ କରିଦେଇଛି। ଛତିଶଗଡ଼ ପଟେ ବୁଲି ବୁଲିକା ଆଳୁ 4 ଦିନ ପରେ ଆସିକି ପହଞ୍ଚୁଛି। ଆହୁରି ଅଧିକା ନଷ୍ଟ, ପୁରା ପଚା ସଢ଼ା ଗଜା ହେଇଯାଇଛି ଆଳୁ। ଆମେ ଏବେ ଆଳୁ ଆଣିଛୁ, ସେ ଆଳୁ ସବୁ ପଚା ଗୋଟେ ଗୋଟେ ବାହାରିଲାଣି।
ଆଳୁ ରେଟ୍ ସାଧାରଣ ଲୋକ ଖାଇବା ପାଇଁ 15ରୁ 20 ଟଙ୍କା ହେଲେ ଚଳିବ। ଆପଣ 40 50 ଯଦି ହେଇଯିବ, ତାହେଲେ ଲୋକ ତ ନିହାତି ଭାବରେ ହଇରାଣ ହେବେ ନା।
ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ ଯୋଗାଣ ବିଭାଗର ରେଡ୍। ଆଳୁର କଳାବଜାରୀକୁ ନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଉଚ୍ଚ ଦରରେ ଆଳୁ ବିକ୍ରି ହେଉଥିଲା, ସେ ନେଇ ଆଜି ତିନୋଟି ଟିମ୍ ଯୋଗାଣ ବିଭାଗର ପହଞ୍ଚିତ ଏବଂ ଯାଞ୍ଚ କରୁଛନ୍ତି ପ୍ରକୃତରେ ବଜାରରେ ଆଳୁ କେତେ ଟଙ୍କାରେ ବିକ୍ରି ହେଉଛି। କାହିଁକିନା ମନ୍ତ୍ରୀ ଯେତେବେଳେ କହିଥିଲେ ଯେ 30 ଟଙ୍କାରେ ଆଳୁ ବିକ୍ରି ହେବ, କିନ୍ତୁ କିଛି କିଛି ବ୍ୟବସାୟୀ ଅଛନ୍ତି। ସାର୍, ଆଜି ଆପଣ ଆସିଥିଲେ, ସାର୍, କ'ଣ
ଆମର ଆଜ୍ଞା ଏଠି ରିଟେଲ ପଏଣ୍ଟରେ ଆପଣଙ୍କର କେତେ ରହୁଛି, ରିଟେଲ ପ୍ରାଇସ୍ରେ ବିକ୍ରି ହେଉଛି ନା ନାହିଁ, ଆପ୍ରୋପ୍ରିଏଟ୍ ରେଟ୍ଟା ସେଇଟାକୁ ଦେଖୁଛୁ। ଏନସିଓର କରୁଛୁ ଯେ ସେମାନେ ଇନଭଏସ୍ଟା ପ୍ରଡ୍ୟୁସ୍ ଯେମିତି ହେଲେ କରିବେ। ଆଉ ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର ସେମାନଙ୍କର ଷ୍ଟକ୍ ଆଉ ପ୍ରାଇସ୍ ଡିକ୍ଲାରେସନ୍ ବୋର୍ଡ଼ଟା ସେଇଟା ଅପଡ଼େଟ୍ କରିକି ଆଜି ହିଁ ପର୍ଟିକୁଲାର ପ୍ଲେସ୍ରେ ସେ ଯେମିତି ଡିସପ୍ଲେ କରିବେ, କନଜ୍ୟୁମର ମାନେ ଦେଖିପାରିବେ ଯେ ଆଜି ରେଟ୍ ହେଉଛି ଏତିକି, ସେଇ ଅନୁଯାୟୀ ସେମାନେ ପରଚେସ୍ କରିବେ।
କୁହାଯାଉଛି କିଛି 60 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ମଧ୍ୟ ବିକ୍ରି।
ନାଇଁ ସାର୍, ଆମେ ବର୍ତ୍ତମାନ ଆଜି ବି ଏଇଟା ଆପଣଙ୍କଠୁ ଶୁଣିଲୁଣି, କିନ୍ତୁ କନଜ୍ୟୁମର କେହି ଏଠି ଆପଣ ମୋତେ ଗୋଟେ ଦେଖାନ୍ତୁ ଯେ କିଏ କନଜ୍ୟୁମର କହୁଛି ଯେ 60 ଟଙ୍କା ଲେଖା ଆମେ ନେଇକି ଯାଉଛୁ। ଆମେ ଯିବା, ସେ ବେପାରୀ ସାଙ୍ଗେ କଥା ହେବା।
ଗାଇଡ଼ଲାଇନ୍ କ'ଣ ଅଛି?
ନାଇଁ, ଶୁଣନ୍ତୁ, ଗାଇଡ଼ଲାଇନ୍ ପର୍ଟିକୁଲାର ଆଳୁ ପାଇଁ ଗାଇଡ଼ଲାଇନ୍ କ'ଣ, ମାନେ ପରଚେସ୍ଟା କେତେ ଆସୁଛି, ହୋଲସେଲ୍ ପରଚେଜ୍ ଆସିଲେ ଆମେ ତାକୁ 3 ଟଙ୍କା 4 ଟଙ୍କା ଯାଏ ମ୍ୟାକ୍ସିମମ୍ ଆଲାଉ କରୁ, ଯେ ମାର୍ଜିନ୍ ରଖି ଗୋଟେ ରିଟେଲର ତାର ଟ୍ରାନ୍ସପୋର୍ଟେସନ୍ ଅଛି, ତାର ସେ ବସିକି ନିଜେ ଏଠି ପରିଶ୍ରମ କରି ବିକୁଛି, 3 ଟଙ୍କା 4 ଟଙ୍କା ଯାଏ ଆମେ ଆଲାଉ କରିବୁ। ନାଇଁ, ଶୁଣନ୍ତୁ, ପ୍ରତିଦିନ ମାନେ ଡିମାଣ୍ଡ ଅନୁଯାୟୀ, ଲୋକାଲ ମାର୍କେଟର ଡିମାଣ୍ଡ ଅନୁଯାୟୀ। ଆଜି ତ ସକାଳୁ 20-25 ଟ୍ରକ୍ ଆସିଛି, ବୁଝୁଛୁ ନା ନାହିଁ? ତେଣୁ ସେଇ ହିସାବରେ ଆଳୁର କିଛି ଡେଫିସିଟ୍ ନାହିଁ, ସଫିସିଏଣ୍ଟ ଆଳୁ ଆଭେଲେବୁଲ୍ ଅଛି। ସେଥିପାଇଁ କିଛି ଆପଣଙ୍କର ପବ୍ଲିକ୍ ନାଇଁ, ବର୍ତ୍ତମାନ ତ ମୁଁ ଟିକେ ଅଛି, ବ୍ୟସ୍ତ ଅଛି, ମୁଁ ଆପଣଙ୍କୁ ଏ ବିଷୟରେ
ଟିମ୍ ସାର୍, ଆପଣଙ୍କର?
ତିନିଟା ଟିମ୍ ସାର୍, ତିନିଟା ଟିମ୍ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଗାଣ ଅଧିକାରୀଠୁ ଯେ ତିନିଟା ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରାଯାଇଛି ପ୍ରକୃତରେ ଯେ ଆଳୁ କେତେ ଟଙ୍କାରେ ବିକ୍ରି ହେଉଛି ଏବଂ କିଣାଠୁ କେତେ ଟଙ୍କା ଅଧିକାରେ ବିକ୍ରି କରୁଛନ୍ତି ନାହିଁ। କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଳୁ ଆପଣମାନେ ବିକ୍ରି କରୁଛନ୍ତି, ଯୋଗାଣ ବିଭାଗ ଆସିକି ହଠାତ୍ ପହଞ୍ଚିଲା ଯେ କ'ଣ କ'ଣ ଯାଞ୍ଚ କଲା?
ଯାଞ୍ଚ ଆଜ୍ଞା, ଆମର କେତେ କ'ଣଟା ଷ୍ଟକ୍ ଅଛି, କେତେ ମାଲ ଆସିଥିଲା, କେତେ ରେଟ୍ରେ ବିକା ହେଉଛି, ସେଇଟା ସେମାନେ ଯାଞ୍ଚ କଲେ। ଆଉ କ'ଣ, ଆଉ ଆମର ଯାହା ବିକା ହେଉଛି ସେମାନେ ଦେଖିଲେ ଠିକ୍ ଠାକ୍ ଅଛି। ଆଉ ସିଲଟରେ ଆମ ମରା ହେଇକି ଲେଖା ହେଇକି ବିକା ହେଉଛି, ସେଥିପାଇଁ ସେମାନେ ଦେଖିଲେ ଗଲେ। ସରକାରଙ୍କ ନିୟମ ଯେଉଁ ରେଟ୍ରେ ଅଛି, ଆମେ ସେଇ ଅନୁଯାୟୀ ମାନୁଛୁ।
ଆଜି କେତେ କିଣା, ଆପଣମାନେ କେତେ ଟଙ୍କା କିଣି କେତେ ଟଙ୍କା?
ଆଜି ମାଲ ଆସିଛି ଯେଉଁ ଆଜି 36
ଟଙ୍କା କିଣା ହେଇଛି। ଆମକୁ ମନ୍ତ୍ରୀ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ଏଠି ଆମର ଗେଷ୍ଟ ହାଉସ୍କୁ ଡାକିଥିଲେ, ମିଟିଂ ଗୋଟେ ଇମର୍ଜେନ୍ସି ମିଟିଂ ଡାକିଥିଲେ। ଆଳୁ ରେଟ୍ ବଢ଼ିବନି, କେମିତି ସୁରୁଖୁରୁରେ ବିକ୍ରି ହେବ। କହିଲେ ଆପଣ ଯେତେବେଳେ କିଣିବେ, ଯେଉଁ ରେଟ୍ କିଣିବେ, ତା ଗାଡ଼ି ଭଡ଼ା, ଲେବର, ବଛା ସଢ଼ା ପଚା ଯାଇକି 7 ଟଙ୍କା 8 ଟଙ୍କା ଲାଭରେ ବିକ୍ରି କରିବେ। ଆମର ତାଠାରୁ ଆହୁରି କମ୍ ରେଟ୍ରେ ବିକ୍ରି ହେଉଛି। ଆମର 5 ଟଙ୍କା 6 ଟଙ୍କା ଲାଭରେ ବିକୁଛୁ। ଏବେ ପରିସ୍ଥିତି ଯେତେବେଳେ ଖରାପ ଅଛି, ଆମେ ସେ ଅନୁସାରେ ସରକାରଙ୍କ କଥା ମାନିକି ଆମେ ବିକୁଛୁ।
ମନ୍ତ୍ରୀ କହିଲେ 30 ଟଙ୍କାରେ ଆଳୁ ବିକ୍ରି ହେବ, କିନ୍ତୁ କିଣା ତ ଆପଣଙ୍କୁ
30 ଟଙ୍କା କେମିତି ବିକ୍ରି ହେବ? 30 ଟଙ୍କା କେଉଁଦିନ ବିକ୍ରି ହେଇନଥିଲା। ମନ୍ତ୍ରୀ ଯେତେବେଳେ କହିଥିଲେ, ସେତେବେଳେ ପିଡ଼ିଏସ୍ରେ ବିକୁଥିଲେ ଆଜ୍ଞା 3 କିଲୋକୁ 100 ଟଙ୍କା, 30 ଟଙ୍କା ପଡ଼ୁନଥିଲା। 30 ଟଙ୍କା କେମିତି ବିକ୍ରି ହେବ? ମନ୍ତ୍ରୀ କହିଦେଲେ, ଏମିତି କହିଦେଲେ, କିନ୍ତୁ ସେଇଟା 30 ଟଙ୍କା ବିକ୍ରି ହେଇପାରିବନି। ଏବେ ଆଳୁ ପଶ୍ଚିମବଙ୍ଗରେ ତ ଆଳୁ 2500 2600 ଟଙ୍କା କୁଇଣ୍ଟାଲ, ଆଉ ଏଠି କେମିତି 30 ଟଙ୍କା ବିକ୍ରି ହେବ? ତାପରେ ଏବେ ବନ୍ଦ କରିଦେଇଛି। ଛତିଶଗଡ଼ ପଟେ ବୁଲି ବୁଲିକା ଆଳୁ 4 ଦିନ ପରେ ଆସିକି ପହଞ୍ଚୁଛି। ଆହୁରି ଅଧିକା ନଷ୍ଟ, ପୁରା ପଚା ସଢ଼ା ଗଜା ହେଇଯାଇଛି ଆଳୁ। ଆମେ ଏବେ ଆଳୁ ଆଣିଛୁ, ସେ ଆଳୁ ସବୁ ପଚା ଗୋଟେ ଗୋଟେ ବାହାରିଲାଣି ଏଇଠି ସବୁ ବସ୍ତା। ଆଉ ସେ ରେଟ୍ ଏବେ ତ ସମସ୍ତ
ଯୋଗାଣ ବିଭାଗ ଆସିଥିଲା, ଆପଣଙ୍କୁ ଗୋଟେ ସ୍ଲିପ୍ ଧରେଇକି ଦେଇଗଲା, କାହିଁକି?
ସ୍ଲିପ୍ ଧରେଇକି ଦେଇକି ଗଲା ଯେ ତୁମର ଯେଉଁ ମାଲ ଆଣିଛ ତାର ବିଲ୍ଟା ଦେଖାଅ। ତାର ବିଲ୍ଟା ଆମେ ତ ସକାଳୁ, ଆଜି ଆଳୁ ନଥିଲା କାଲିଠାରୁ, ଆଜି ସକାଳୁ ଆମର ଆଳୁ ଆସିଛି। ସକାଳୁ ଆମେ ଯାଇକି ପୁଣି ଯାଇକି ଗୋଦାମ ଯାଇକି ଆଳୁ ବିଲ୍ ଆଣିକି ଆସିବୁ।
କେତେ ଟଙ୍କା କିଣା ଦେଖିବା ପାଇଁ ସେଇଟା ଆମେ ସେଇଟା ଦାଖଲ କରିବୁନି।
ଆଳୁ କିଛି କିଛି ଜାଗାରେ ଆମେ ଦେଖୁଛୁ ଅଧିକା ରେଟ୍ରେ ବିକ୍ରି ହେଉଛି।
ଗଳି କନ୍ଦିରେ, ମାର୍କେଟରେ କେବେ ବିକ୍ରି ହେଉନି। ମାର୍କେଟରେ 40 ଟଙ୍କା। ଆଉ ଏମିତି କିଏ କହୁଛି କେଉଁଠି ବିକୁଥିବ, କିନ୍ତୁ ମାର୍କେଟରେ ସବୁ 40। ଯୋଗାଣ ବିଭାଗ ରେଟ୍ ଆମକୁ ତ ପୋଷଉନି, ହେଲେ ବି ଯାହା ହେଲେ ବି ବାଧ୍ୟ ହେଇକି ଆମେ ବିକୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ବ୍ୟବସାୟୀଙ୍କ ବି କହିବା କଥା, ଆଳୁ ଯେତିକି ଟଙ୍କା କିଣାଯାଉଛି ମାତ୍ର 3ରୁ 4 ଟଙ୍କା ଲାଭ ରଖିକି ବର୍ତ୍ତମାନ ବିକ୍ରି କରାଯାଉଛି। ଏବଂ ଆରି ଭିତରେ ଅନେକ ସାରା କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। କିଛି ଆସୁଛନ୍ତି ମଧ୍ୟ। ଆଜ୍ଞା, ଆପଣମାନେ ଆସିଛନ୍ତି ଯେ ଆଳୁ ବିକ୍ରିକୁ ନେଇକି ଯେଉଁ ଚାଲିଛି, ଆଳୁ ବିକ୍ରିକୁ ନେଇକି ଯେ 40 ଟଙ୍କାରେ ଆଳୁ ବିକ୍ରି ହେଉଛି, ଯୋଗାଣ ବିଭାଗ ଆସିକି ରେଟ୍ କରୁଛି, ପ୍ରକୃତ ଆଳୁ ରେଟ୍ କେତେ ହେବା ଦରକାର?
ଆଳୁ ରେଟ୍ ସାଧାରଣ ଲୋକ ଖାଇବା ପାଇଁ 15ରୁ 20 ଟଙ୍କା ହେଲେ ଚଳିବ। ଆପଣ 40 50 ଯଦି ହେଇଯିବ, ତାହେଲେ ଲୋକ ତ ନିହାତି ଭାବରେ ହଇରାଣ ହେବେ ନା। ଆଉ କ'ଣ କୁହାଯାଏ, ଆଳୁ ରେଟ୍ ଟିକେ କମିଲେ, ସରକାରକୁ କୁହାଯାଉ ଆଳୁ ରେଟ୍ ଟିକେ କମୁ, ତାହେଲେ ଭଲ ହେବ ନା ଆଉ।
ଯେ କଥା ହେଉଛି ଭାଇ, ଗୋଟେ ସାଧାରଣ ଲୋକଟି ଯେତେବେଳେ ଆଳୁ କିଣୁଛି, 40 ଟଙ୍କା ଯଦି କିଣିବ ତାହେଲେ ଇନକମ୍ରୁ କେତେ ଟଙ୍କା ଟିକେ ଯାଉଛି? ଆପଣ ଦେଖ, ପ୍ରତିଦିନ ଆଳୁ ରେଟ୍ ଅପ୍ ଡାଉନ୍ ହେଉଛି। 30 ଟଙ୍କା ଥିଲା, ହଠାତ୍ ଆସି 40
40 ଟଙ୍କା ପହଞ୍ଚିଗଲା। ହଁ, ସେଇଥିପାଇଁ ଲୋକ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ତ ଆପଣ ଟିକେ ସରକାରକୁ, ଆମେ ଚାହୁଁଛୁ ଯେ ସରକାରକୁ କୁହାଯାଉ ଆଳୁ ରେଟ୍ ଟିକେ କମୁ। ଆଳୁ ନହେଲେ, ଆଳୁ ହେଉଛି ସବୁ ପରିବାରେ ପଡ଼େ, ସବୁ ତରକାରୀରେ ଆଳୁ ପଡ଼ିବ। ଆଉ ଯଦି ଆଳୁ ନଥିବ ତାହେଲେ ଖାଇବ ଲୋକ କ'ଣ? ସେଥିପାଇଁ ଆଳୁ ରେଟ୍ କମିଲେ ଭଲ ହୁଅନ୍ତା।
ମନ୍ତ୍ରୀ କହିଲେ 30 ଟଙ୍କାରେ ଆଳୁ ବିକ୍ରି ହେବ, କିନ୍ତୁ କିଣା ପଡ଼ୁଛି 36 ଟଙ୍କା, 35 ଟଙ୍କା, ତାହେଲେ ବିକ୍ରି ହେବ କେମିତି?
କେମିତି ହେବ? ସେମିତି ତ ହେଇପାରିବନି ନା। ତ ମନ୍ତ୍ରୀ ତ କହିଛନ୍ତି ବି ଯେ ଟ୍ରକ୍ ଆସିକି ପହଞ୍ଚି 300 ଟ୍ରକ୍ କି 400 ଟ୍ରକ୍ କି 500 ଟ୍ରକ୍, ଆମେ ତ ଜାଣିନୁ ଏପର୍ଯ୍ୟନ୍ତ କେତେ ଟ୍ରକ୍ ପହଞ୍ଚିଛି। ଯେ ପହଞ୍ଚିଛି ଯଦି, ତାହେଲେ ସୁବିଧା ଯୋଗୁଁ ସମସ୍ତଙ୍କୁ ଲୋକଙ୍କ ପାଖରେ କେମିତି ଭଲରେ ପହଞ୍ଚିବ ଆଳୁ, ସେଇ ଜିନିଷଟା ମନ୍ତ୍ରୀ ଯଦି କରିପାରନ୍ତେ, ତାହେଲେ ଆମେ ଭାବନ୍ତୁ ଯେ ସେ ଠିକ୍ଠାକ୍ କାମ କରୁଛନ୍ତି। ନହେଲେ କେମିତି ଆମେ କହିବୁ?
ପ୍ରକୃତ ରେଟ୍ ହେବା ଦରକାର। କାରଣ କ'ଣ? ଆଳୁ ଯେ ଓଡ଼ିଶାରୁ ଆସୁନି ବୋଲି, ଚାଷ ହେଉନି ବୋଲି ଏଇଥିପାଇଁ?
ଓଡ଼ିଶାର ଚାଷ ହେଉନି, ବେଙ୍ଗଲରୁ ଆସୁଥିଲା, ମମତା ବାନାର୍ଜୀ କ'ଣ ବନ୍ଦ କରିଦେଇଛନ୍ତି ଶୁଣାହେଉଛି। ତ ଆଳୁ ତ ରେଟ୍ ବଢ଼ିଯାଇଛି ସେଥିପାଇଁ ଆଉ।
ସାର୍ଙ୍କଠୁ ଯିବା, ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ
କଣ୍ଟ୍ରୋଲ ଆଳୁ ଆଉଥିଲା, ଯେଉଁମାନେ କଣ୍ଟ୍ରୋଲ ଯେଉଁ ଚାଉଳ ଫାଉଳ ଦେଉଛନ୍ତି, ସେ କଣ୍ଟ୍ରୋଲକୁ ଆଉଥିଲା ଆଳୁ ବି। 2-3 ମାସ ତଳେ ଆଳୁ କିଛି ବିକିଲେ 100 ଟଙ୍କାରେ 3 କିଲେ। 3 କିଲୋ ଯେଉଁ ଆଳୁ ବିକିଲେ, ମୁଁ ନିଜେ ବି କିଣିଛି, 3 କିଲୋ ଆଳୁରୁ 750 800 ଆଳୁ ଫୋପଡ଼ା ହେବ, ବୁଝିପାରୁଛେ କି? ଆଚ୍ଛା, ଇଏ ଯେଉଁ ବସ୍ତାଟା ଆଣୁଛନ୍ତି, କ'ଣ ରେଟ୍ ସେ ଆଣୁଛନ୍ତି ମୁଁ କହିପାରିବିନି, ସିଏ କହିବେ। ବର୍ତ୍ତମାନ ଯେଉଁ ଆଳୁ ବସ୍ତାଟା ଢାଳିବେ, ଆଳୁ ଗୋଟେ ଆଳୁ ବସ୍ତା ଢଳା ହେଲେ ସେଥିରୁ ତିନି ଭାଗେ ବାହାରିବ। ଗୋଟେ ଛୋଟ ଆଳୁ ବାହାରିବ, ପଚା ଆଳୁ କିଛି ବାହାରିବ, ଫଟା ଆଳୁ କିଛି ବାହାରିବ। ସେଇଟା ତିନି ଭାଗରେ ସେଇଟା ଇଏ ହେଉଛି, ବୁଝିଲେ କି?
ତେଣୁ ଆପଣଙ୍କ କଥା 40 ଟଙ୍କାରେ ବିକିବା ସମ୍ଭବ ନୁହେଁ?
ଆଜ୍ଞା।
ବର୍ତ୍ତମାନ ସ୍ଥିତି 40 ଟଙ୍କାରେ ରିଏଲି ବିକିବା
ନାଇଁ, ଯଦି ସରକାର 300 ଗାଡ଼ି ଓହ୍ଲେଇଛି, ତାହେଲେ ଯଦି ସେ ପଳେଇ ଆସିବ ମାର୍କେଟକୁ, ତାହେଲେ କମିପାରେ ଆଜ୍ଞା। ମିନିମମ୍ 30 ଟଙ୍କା ଭିତରେ, 25 ଟଙ୍କା 30 ଟଙ୍କା ଭିତରେ ହେଲେ ଭଲ ହୁଅନ୍ତା।
କିନ୍ତୁ ଆପଣ ଯେତିକି ରେଟ୍ରେ ବର୍ତ୍ତମାନ କିଣା ହେଉଛି, 40 ଟଙ୍କାରେ ବିକିବା ସମ୍ଭବ ନୁହେଁ?
ନାଇଁ, ଏ ବାଧିବନି ଟିକେ ଆଜ୍ଞା, ବୁଝିଲେ କି? ଆଚ୍ଛା, ଇଏ ଗୋଟେ କଥା ଆଜ୍ଞା, ଦେଖନ୍ତୁ, ଇଏ ଖାଲି ଆଳୁ କଥା ଯାଉଛି। ଗୋଟେ ତେଲ କିଲୋ, ଗୋଟେ ସୋରିଷ ତେଲ ବର୍ତ୍ତମାନ 30 ଟଙ୍କା ବଢ଼ିଛି କିଲେକେ। ଏବେ ଏଇ ମାସେ 2 ମାସ ତଳେ ଆମେ କିଣିଛୁ, ଯେଉଁଟା 110 20 କିଣୁଥିଲୁ।
ଆଚ୍ଛା, ଆପଣ ଗ୍ରାହକ ନା ଦୋକାନୀ?
ଆଜ୍ଞା?
ଆପଣ ବ୍ୟବସାୟୀ?
ଏଠି ବେପାରୀ, ହଁ।
ତେଣୁ ବ୍ୟବସାୟୀଙ୍କୁ ବର୍ତ୍ତମାନ ଜୁଲମ କରାଯାଉଛି ଆମେ କହିପାରିବା?
ଆଜ୍ଞା?
ପ୍ରାକ୍ଟିକାଲି ପସିବଲ ନୁହେଁ, ଜବରଦସ୍ତି କହୁ ତମେ ବିକ ବୋଲି ନା କ'ଣ ଆକ୍ଚୁଆଲି?
ନାଇଁ, ଜୋର ଜବରଦସ୍ତି କାହିଁ କର କହୁଛନ୍ତି ଲୋକ ଆସିକି ଯେ କାହିଁ ରେଟ୍ ଏତେ ବଢ଼ିଯାଇଛି, ବୁଝିଲେ କି?
ଗୋଟେ ଲୋକ କହୁଛନ୍ତି, ଗୋଟେ ପଟେ ଯୋଗାଣ ବିଭାଗ କହିଲା, ଆପଣ ମାନେ ଭିତରେ ଫସିଛନ୍ତି।
ନାଇଁ, ଯୋଗାଣ ବିଭାଗ ଯେଉଁ କହିଲେ, ମୁଁ ଏଇଟା ଇଏ କରିପାରୁନି ଯେ ଯେଉଁ 80 ଟଙ୍କା 70 ଟଙ୍କା, ଏଇଟା ଭୁଲ କଥା। କେଉଁଠି 80 ଟଙ୍କା? କିଏ ଏଠି ଏତେ କଷ୍ଟମର ଅଛନ୍ତି, ପଚାରିଲେ 80 ଟଙ୍କାରେ କେଉଁ ଦିନ ନେଇଛନ୍ତି? 4 ନମ୍ବର ମାର୍କେଟକୁ ନେଇନାହାନ୍ତି ତ।
50 60 ବିକ୍ରି ହେଉଛି।
ଆଜ୍ଞା?
50 60। 50 ଟଙ୍କା।
50 ଟଙ୍କା ଥିଲା ଆଜ୍ଞା 4 ମାସ ତଳେ ଯେତେବେଳେ।
ନା, ଏବେ ଶୁଣନ୍ତୁ, ଆପଣ ଏବେ 50 ଟଙ୍କା ନାହିଁ?
ନାଇଁ, ଏବେ 40 ଟଙ୍କା ବିକ୍ରି ହେଉଛି।
ନିଶ୍ଚିତ ଭାବରେ ବ୍ୟବସାୟୀ ମଧ୍ୟ ବ୍ୟବସାୟୀଙ୍କଠୁ ମଧ୍ୟ ଶୁଣୁଥିଲେ ଯେ ଗୋଟେ ପଟେ ଯୋଗାଣ ବିଭାଗ, ଗୋଟେ ପଟେ ମନ୍ତ୍ରୀ ଏବଂ ଅନ୍ୟପଟେ ବ୍ୟବସାୟୀ। କାହିଁକିନା ଆଳୁର କଳା ବଜାରୀ କଥା ସାମ୍ନାକୁ ଆସିଲା ଯେ ହଠାତ୍ ୱେଷ୍ଟବେଙ୍ଗଲ ଯେତେବେଳେ ଆଳୁ ବନ୍ଦ କରିଦେଲା, ସେ ସମୟରେ 35ରୁ 40, 40ରୁ 45 ଟଙ୍କା ମଧ୍ୟ ଆଳୁ ହେଇଛି। ଏବଂ କାଲି ଯଦି ଦେଖିବା, 1 ନମ୍ବର ମାର୍କେଟରେ ଆଳୁ 50 ଟଙ୍କା ମଧ୍ୟ ବିକ୍ରି ହେଇଛି। ପ୍ରତିଦିନ କ୍ୟାମେରାରେ ଆମେ ଦେଖେଇଥିଲୁ ଯେ କଥା ହେଉଛି ଯୋଗାଣ ବିଭାଗ ରେଡ୍ ପରେ ଯେ ରେଡ୍ ଯେତେବେଳେ ମାରିଥିଲା, ଛାପା ମାରିଥିଲା, ସେତେବେଳେ ଯେ ତିନୋଟି ଟିମ୍ ଆସି ପହଞ୍ଚିବା ପରେ 4 ନମ୍ବର ମାର୍କେଟରେ ଆଳୁ ବର୍ତ୍ତମାନ ବିକ୍ରି ହେଉଛି 40 ଟଙ୍କାରେ। ଯିଏ ଅଧିକା ଟଙ୍କାରେ ବିକ୍ରି କରିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ଯୋଗାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।